ନମସ୍କାର, ମମ୍ସ ମ୍ୟାଜିକ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନେଇକି ଶିଖେଇବି ପୋଡ଼ ପିଠା। ଯେହେତୁ ଆମର ଆଗକୁ ରଜ ଅଛି, ରଜ ଫେଷ୍ଟିଭାଲର ମେନ୍ ରେସିପି ହେଲା ଆମର ପୋଡ଼ ପିଠା। ଆପଣମାନେ ନିଶ୍ଚିତ ମିଠାର ପୋଡ଼ ପିଠା ଖାଇଥିବେ। ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ମସଲାର ପୋଡ଼ ପିଠା। ଯେହେତୁ ଆଗକୁ ରଜ ଅଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଖାସ୍ କରି ପ୍ରିପେୟାର କରିବି ମସଲାର ପୋଡ଼ ପିଠା। ଆସନ୍ତୁ ଶିଖିବା ଆମର ମସଲାର ପୋଡ଼ ପିଠା। ପିଠା ପାଇଁ ମୁଁ ଏଠି ଚାଉଳ ଆଉ ବିରିକୁ ବତୁରେଇ ନେବି। ମୁଁ ଏଠି ଏଇଭଳି 2 ଗ୍ଲାସ୍ ଚାଉଳ ମୁଁ ପକେଇଲି, ତ ସେଇ ଗ୍ଲାସ୍ରେ ହିଁ ମୁଁ ଯେଉଁ ଗ୍ଲାସ୍ରେ ମୁଁ ଚାଉଳ ଦେଇଥିଲି 2 ଗ୍ଲାସ୍ ଚାଉଳ, ସେଇ ଗ୍ଲାସ୍ରେ ମୁଁ ବିରି ଦେଇନେବି। ଆକୁ ଆମେ ପାଣି ଦେଇକି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବା। ଆକୁ ଆମେ ପାଣି ଦେଇକି ଆକୁ ଚାଉଳ ଆଉ ବିରିକୁ ବତୁରେଇ ନେବା। ବଡ଼ ଜାଗାରେ ରଖିବା। ଆମର ପାଣି ଯେମିତି ଆଉ ଉପରେ ଆମର ଥିବ, ସେଇଭଳି ଆମେ ପାଣି ଦେବା। ପୁରା ବୁଡ଼େଇ କରି ପାଣି ଦେଇ ମିନିମମ୍ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିନେବା। ଭଲ ପାଣି ମଧ୍ୟ ଦେଇ ନେଇଛନ୍ତି। ଆକୁ ମୁଁ ଭଲ କରି ସଫା କରି ନେଇଛି। ଆକୁ ଆମେ ମିକ୍ସଚର ଜାର୍ ଭିତରେ ପକେଇକି ଗୋଟେ ଭଲ ଆର ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ଏଠି ମିକ୍ସଚର ମୁଁ ବନେଇ ନେଇଛି। ଆଉ ମୁଁ କିଛି ଏଠି ଲୁଣ ମଧ୍ୟ ଦେଇନେବି। ଲୁଣ ପକେଇକି ଆମେ ଆଉ ଥରେ ମିକ୍ସଚର କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ଲୁଣ ପକେଇକି ବଢ଼ିଆ କରି ଆମର ମିକ୍ସଚର କରିନେଇଛି। ବଢ଼ିଆ ପେଷ୍ଟ ଆମର ବନିକି ରେଡ଼ି ହେଇଗଲା। ମୁଁ ଏଇ ଆମର ଏଠି ପେଷ୍ଟ ବନିକି ରେଡ଼ି ହେଇଯାଇଛି। ମୁଁ ଆ ଦେହରେ ଲୁଣ ମଧ୍ୟ ଦେଇ ନେଇଥିଲି। ଆକୁ ଆମେ ଗୋଟେ ଜାଗାରେ କାଢ଼ି ନେଲେ, କାଢ଼ି କରି ଆମେ ଆକୁ ଭଲ କରି ମିକ୍ସ କରିନେବା, ବଢ଼ିଆ କରି ଫେଣ୍ଟି ନେବା। ଆମେ ଏଠି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଫେଣ୍ଟି ନେବା। ଭଲ କରି ସେଟ୍ ହେଇଯିବ ଆମର, ଭଲ କରି ଫୁଲିଯିବ। ତାପରେ ଆମେ ଆକୁ ପିଠା ବନେଇବା, ମସଲାର ପିଠା ବଢ଼ିଆ କରି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର 6 ଘଣ୍ଟା ଆମେ ଗ୍ରାଇଣ୍ଡିଙ୍ଗ ପରେ ଆମେ ଆକୁ ପେଷ୍ଟକୁ ଭଲ କରି ଫେଣ୍ଟି କରି ଛାଡ଼ି ନେଇଥିଲେ। ଆମର ବହୁତ ବଢ଼ିଆ କରି ସଫ୍ଟ, ଆମର ସଫ୍ଟ ସଫ୍ଟ ଆମର ପେଷ୍ଟ ବନିକି ରେଡ଼ି ହେଇଯାଇଛି। ଏଇଠି ଆମେ ନେବା, ଆମର ଯେହେତୁ ଇଏ ମସଲା ବାଲା ପିଠା, ତ ମୁଁ ଏଠି କିଛି ଅଦାକୁ ଗ୍ରାଇଣ୍ଡ, ଅଦାକୁ ମୁଁ ଘଷିକି ରଖିଛି, ତାକୁ ଏଠି ପକେଇ ନେବି। ଆଉ ଏଠି କିଛି କିଛି ପିଆଜ ଛୋଟ ଛୋଟ କରି କାଟିଛି, ତାକୁ ମଧ୍ୟ ଆ ଭିତରେ ପକେଇ ନେବି। ଆଉ କିଛି ମୁଁ ଏଠି ରସୁଣ ମଧ୍ୟ ଛୋଟ ଛୋଟ କରି କାଟିଛି, ତାକୁ ମଧ୍ୟ ମୁଁ ଏଠି ପକେଇ ନେବି। ପକେଇ କରି ଆମେ ଏଠି ରସୁଣ ପଡ଼ିଗଲା ଆମର। ମୁଁ ଏଠି କିଛି ଲଙ୍କା ପାଉଡ଼ର ମଧ୍ୟ ଦେଇନେବି, ଆଉ କିଛି ହଳଦୀ ପାଉଡ଼ର ମଧ୍ୟ ଦେଇନେବି। ଆକୁ ସବୁତକ ଆମେ ପକେଇ କରି ଭଲ କରି ମିକ୍ସ କରିନେବା। ଦେଖନ୍ତୁ, ଏଠି ମୁଁ ସବୁକୁ ଆମର ମସଲା ତାକୁ ପକେଇକି ମୁଁ ଆକୁ ଭଲ କରି ଫେଣ୍ଟି ନେଲି। ଏଇଠି ଆମେ କଡ଼େଇ ଗରମ କରିବା ପାଇଁ ଛାଡ଼ି ନେଇଛନ୍ତି। ଯେହେତୁ ଆମେ ଏଠି ପୋଡ଼ ପିଠା ବନେଇବା କଡ଼େଇର, ତ ମୁଁ ଏଠି କଡ଼େଇ ଭଲ କରି ଗରମ କରି ନେଇଛି। କଡ଼େଇ ବହୁତ ବଢ଼ିଆ କରି ଗରମ ହେଇଗଲାଣି। ମୁଁ ଏଠି 3ରୁ 4 ଚାମଚ ତେଲ ଦେଇନେଲି। ଏଠି ଯେଉଁ ଆମେ ସୋରିଷ ଆଉ ଜିରା ରଖିଛନ୍ତି, ଆଉ ଏଠି କିଛି ଭୃସୁଙ୍ଗା ପତ୍ର ଅଛି, ଆକୁ ଆମେ ଫୋରନି ଦେଇନେବା। ମୁଁ ଏଠି ଅଧ ଚାମଚ ହେଙ୍ଗୁ ପକେଇ ନେଲି। ଆଉ ମୁଁ ଏଠି କିଛି ସୋରିଷ, ଜିରା ଆଉ ଭୃସୁଙ୍ଗା ପତ୍ର ରଖିଛି, ତାକୁ ମଧ୍ୟ ସବୁ ପକେଇ ନେଲି ମୁଁ ଏଠି। ଆମର ଭଲ କରି ଫୁଟି ଆସିଲାଣି। ଏଠି ଆମର ଭଲ କରି ଫୁଟିଗଲାଣି। ଏଇଠି ଯୋଉ ଆମେ ଆର ବେଟର ବନେଇକି ରଖିଥିଲେ, ମସଲା ଆମେ ବେଟର ବନେଇକି ରଖିଥିଲେ, ତାକୁ ସବୁତକ ଆମେ ଏଠି ଢାଳି ନେବା। ଯଦି ଆପଣମାନଙ୍କୁ ମିଠା ପସନ୍ଦ, ତାହେଲେ ଆ ଭିତରେ ଆପଣ ଟିକେ ଗୁଡ଼ ମଧ୍ୟ ଦେଇପାରିବେ। 15ରୁ 20 ମିନିଟ୍ ଆମେ ଆକୁ ଢାଙ୍କି କରି ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର ଏଠି 15 ମିନିଟ୍ ହେଇଗଲାଣି। ଆମର ଦେଖନ୍ତୁ, ଆମର ଯେଉଁ ଛୁଙ୍କ କରିକି ଆମେ ପିଠା ରଖିଥିଲେ, କେତେ ବଢ଼ିଆ କରି ହେଇଗଲାଣି। ଆମର ମଝି ପାର୍ଟଟା ଆମର ହେଇନି। ଆମେ ଆକୁ ପଲଟେଇ ନେବା ଭଲ କରି। ଆମେ ଆକୁ ଆରାମସେ ଆକୁ ପଲଟେଇ ନେବା। ଆମର ଯେହେତୁ ଆମେ ତେଲ ଭଲ କରି ଦେଇଥିଲେ, ଆମର ଇଏ ବଢ଼ିଆ କରି ଛାଡ଼ି ବି ମଧ୍ୟ ଗଲା। ଦେଖନ୍ତୁ, ମୁଁ ଆକୁ ଆରାମ କରି ପଲଟେଇ ନେଲି। ଆରାମ କରିକି ଧୀରେ ସେ ଆମେ ପଲଟେଇ ନେଲେ। ଆଉ ଏଇଭଳି ଆମର ତଳ ପାର୍ଟଟି ଦେଖନ୍ତୁ, କେତେ ବଢ଼ିଆ କରି ହେଇଯାଇଛି ଆଉ କେତେ କଲର୍ ମଧ୍ୟ ଆସିଯାଇଛି ଆଉ କେତେ ମସ୍ତ କୁରକୁରାର ସାଉଣ୍ଡ ମଧ୍ୟ ଆସୁଛି। ଆପଣମାନେ ଏଇଠି ଚାହିଁଲେ କିଛି ଉପରେ ଘିଅ ଆଇଦର ବଟର ଦେଇ 5ରୁ 10 ମିନିଟ୍ ପଲଟେଇ କରିକି ଆଉ କିଛି ସମୟ ପକେଇ ନେବା, କାହିଁକିନା ଆମର ମଝି ପାର୍ଟଟା ହେଇନଥିଲା ଯେହେତୁ। ଆମେ ଆକୁ ଆଉ 10 ମିନିଟ୍ ଢାଙ୍କି କରି ଛାଡ଼ି ନେବା। ଆମର ଏଠି 10 ମିନିଟ୍ ହେଇଗଲାଣି। ଆମେ ଚେକ୍ କରିନେବା ଆମର ପିଠା ଆମର ଭଲ କି ହେଲା କି ନାହିଁ। ଆମେ ଜାଣିବା ପାଇଁ ମୁଁ ଏଠି ଚାକୁ ସାହାଯ୍ୟରେ ଦେଖିନେଲି। ଦେଖନ୍ତୁ, ଆମର ଆଉ ପେଷ୍ଟ ବିଲକୁଲ ବି ଲାଗୁନି, କଞ୍ଚାପନ ବିଲକୁଲ ବି ନାହିଁ। ଆଉ ଏଭଳି ଆମର ପିଠା ବନିକି ରେଡ଼ି ହେଇଗଲା। 3 ଟାଇମ୍ ଆମେ ସାଇଡ଼୍ରୁ ମାରିନେଲେ, ମଝିରୁ ବି ଲଗେଇଦେଲେ, ଏପଟ ସାଇଡ଼୍ରୁ ବି ଲଗେଇଦେଲେ, ସବୁ ସାଇଡ଼୍ରୁ ଆମେ ଦେଖିନେଲେ, ଚେକ୍ କରିନେଲେ, ଆମର ବିଲକୁଲ ବି ଲାଗୁନି। ତ ଆମର ପିଠା ବହୁତ ବଢ଼ିଆ କି ହେଇଯାଇଛି। ମୁଁ ଆକୁ ଗ୍ୟାସ୍କୁ ବନ୍ଦ କରିନେବି। ଆଉ 5 ମିନିଟ୍ ଆକୁ ଢାଙ୍କି କରି ରଖିନେବା। ତେବେ ପର୍ଯ୍ୟନ୍ତ ଆମର ଥଣ୍ଡା ହେଇଯିବ ପିଠା। ଆମେ ଆକୁ କାଟିକି ଖାଇବା ପାଇଁ ଆମେ ପ୍ରସ୍ତୁତ ହେଇଯିବା। ଦେଖନ୍ତୁ, ଆମର ଏଠି କଡ଼େଇର ମସଲା ବାଲା ପିଠା ବନିକି ରେଡ଼ି ହେଇଗଲା ଆଉ ଥଣ୍ଡା ମଧ୍ୟ ହେଇଯାଇଛି। ମୁଁ ଏଠି ଆପଣମାନଙ୍କୁ କାଟିକି ଦେଖେଇ ନେବି କେତେ ବଢ଼ିଆ କରି ଆମର ଭିତର ପର୍ଯ୍ୟନ୍ତ ବଢ଼ିଆ କରି ବନିକି ରେଡ଼ି ହେଇଯାଇଛି ଆମର କଡ଼େଇର ପିଠା। ୟା ଆମର ଏବେ ଖାଇବା ପାଇଁ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର ଏଠି କଡ଼େଇର ମସଲା ବାଲା ପୋଡ଼ପିଠା ବନିକି ରେଡ଼ି। ଆମର ଦେଖନ୍ତୁ, ଭିତର ପାଟ କେତେ ବଢ଼ିଆ ଲୁକ୍ ଆସୁଛି। ବଢ଼ିଆ କରି ଆମର ପୋଡ଼ପିଠା ବନିକି ରେଡ଼ି ହେଇଯାଇଛି ମସଲା ବାଲା। ଆ ସାଙ୍ଗରେ ମୁଁ ଏଠି ଦହି ରଖିଛି। ଆମର ପିଠା ସାଙ୍ଗରେ ଓଡ଼ିଶାର ପ୍ରସିଦ୍ଧ ଘୁଗୁନି ମଧ୍ୟ ଅଛି। ଆପଣମାନେ ଚାହିଁଲେ ଏଇଭଳି ଦହି ଆଉ ଘୁଗୁନି ସହିତ ଖାଇପାରିବେ। ଆଇଦର ଆମର ପିଠାର ଏତେ ଟେଷ୍ଟି ଅଛି, ପିଠାକୁ ଆପଣ ଖାଲି ମଧ୍ୟ ଖାଇପାରିବେ। ଆମର ଇଏ ଖାଇବା ପାଇଁ ରେଡ଼ି ହେଇଗଲା। ଆପଣମାନେ ତ ଦେଖିନେଲେ ଆମର ମସଲାର ପୋଡ଼ପିଠା କେତେ ଜଲ୍ଦି ସେ ଜଲ୍ଦି ବନିକି ରେଡ଼ି ହେଇଗଲା ଆଉ କେତେ ଇଜି ଇଜି ଷ୍ଟେପ୍ରେ ବନିକି ରେଡ଼ି ହେଇଗଲା। ଆଉ ଯେଉଁମାନେ ମିଠା ଖାଇବା ପାଇଁ ପସନ୍ଦ କରନ୍ତିନି ଆଉ ଯେଉଁମାନେ ଆମର ଡାଇବେଟିକ୍ରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ତ ଏଇ ପୋଡ଼ପିଠା ନିଶ୍ଚିତ ଭାବରେ ପସନ୍ଦ ଲାଗିବ। ଆଉ ଆମର ଯେହେତୁ ଆଗକୁ ରଜ ଅଛି, ଏଇଭଳି ମୁଁ କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନିଶ୍ଚିତ ଭାବରେ ଟ୍ରାଏ କରିବି। ଆପଣମାନେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ହଁ, ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।